ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ଜାଣିଥିବେ ତ ମୋ ନାଁ କ'ଣ। My name is K K. ଏଇ ହେଉଛି ଆମ ସାନ ଟୋକା। ତାର ଯୋଉଟାରେ ହାତ ମାରୁଛି ସେଇଟାରେ ପାସ୍। ଏଇଟା କ'ଣ ବେ?
ସେଟା ପ୍ରାକ୍ଟିକାଲ ହବ ଆମର ଆସାଇନମେଣ୍ଟ ଗୁଡ଼ା। ବାଲେଶ୍ୱରରେ କାଲି ମୋତେ ଯାଇତେ ପଡ଼ିବ ଫେର ସକାଳ 5ଟାରୁ। କାଲି ପ୍ରାକ୍ଟିକାଲ କ୍ଲାସ୍ ଅଛି ବାଲେଶ୍ୱରରେ। ଇଆଡ଼ୁ ଯାଇକି ବସ୍ରେ ଫେର ଭଦ୍ରକ ଯିବି।
କାଲି ବାଲେଶ୍ୱରରେ +3 practical, +3।
Practical class ହବ 2 ଦିନ, ତାପରେ ନେବ ଏକ୍ଜାମ୍। 2 ଦିନ କ୍ଲାସ୍ କରିବୁ, 2 ଦିନ ଭିତରେ ନୋଟ୍ ବନେଇବୁ, 3 ଦିନ ଏକ୍ଜାମ୍। ଫେର 2 ଦିନ କ୍ଲାସ୍ ହବ, 2 ଦିନ ନୋଟ୍ କରିବୁ, 3 ଦିନ ଏକ୍ଜାମ୍।
କେତେଟା ଏକ୍ଜାମ୍ ଅଛି?
କହିପାରିବୁନି କେତେଟା। ନା, ଏଟା ପ୍ରବଳ ଏକ୍ଜାମ୍ ଲାଗିବ ତ 10-15 ଦିନ ଲାଗିବ ତ ମିନିମମ୍ଟା।
କାଇଁ?
ମୋତେ ଯାଇତେ ପଡ଼ିବ କାଲି, ଯାଇକି ସେଠି ବୁଝାବୁଝି କରି ଆସିତେ ପଡ଼ିବ। ଆଉ କ'ଣ ମୋର ତ ଇଆଡ଼େ କିଛି ଚିନ୍ତା ନାହିଁ, ଖାଲି ଗ୍ରାଜୁଏସନ୍ଟା ଚିନ୍ତା। ଆଉ ଇଣ୍ଟରଭ୍ୟୁ ପାଇଁ ଟିକେ ନ ନାଗିତେ ପଡ଼ିବ। ଆଉ ଜୁନିୟର ଟିଚର ତ ଆଉ ପକେଇବାର ନାହିଁ। ଜୁନିୟର ଟିଚର ଏକ୍ଜାମ୍ ଦେଇତେ କାହିଁ ଯିବି? ଖାଲି CISF ଅଛି 30 ତାରିଖ, ସେଇଟା ଟିକେ ଦେଇ ଆସିବା। କାରଣ ଟିକେ ଡର ରହୁଛି, ଯଦି BSFର ଟ୍ରେନିଂରୁ କିଛି ହେଇଗଲା, କିଛି ନହେଲେ CISFଟା ହେଇଥିବ ଯେତେବେଳେ ସେଠୁ ଆଇଲୁ ଏଠୁ ନ ପଶିବୁ।
ସେଟା ଟ୍ରେନିଂ କୋଉଠି ଅଛି?
ଆଇଲା ନା ଜଏନିଂ ଲେଟର, ଟ୍ରେନିଂ କୋଉଠି ଅଛି?
ତା CISF।
Exam ପଡ଼ିଛି ବା ଏଠି।
କୋଉଠି?
କଟକରେ ନା।
ଏଇ କଟକର।
ରିଟିନ୍ ଫିଜିକାଲ ସରିଯାଇଛି ରାଉରକେଲାର, ଖାଲି ରିଟିନ୍। ଏଇଟା ଯଦି ଠାକୁରଙ୍କ ଦୟାରୁ ଯଦି BSF ଭଳିଆ ରିଟିନ୍ଟା ହେଇଯାଏ, ରେକର୍ଡ। ଆଉ ଖତଟା 15 ଦିନ ଶୋଇବି।
BSFରେ ହେଇଗଲା ତାର। BSFରେ ହେଇସାରିଲା ପରେ ଏଇଟା ହେଉଛି CISF।
CISF ରିଟିନ୍ଟା ଅଛି।
ରିଟିନ୍ କ୍ଲିୟର କରିଦେବୁ।
କେନ୍ଦ୍ରୀୟ ବିଦ୍ୟାଳୟରେ ରିଟିନ୍ ଯାଇଛି, ଏବେ ଇଣ୍ଟରଭ୍ୟୁ ଅଛି।
ଏଇ ଯୋଉଟା ଜଏନିଂ ଲେଟର ଆସିବ ତା ଦେହରେ।
ଯୋଉଟା ଜଏନିଂ ଲେଟର ଆସିବ ସେଟା ହେଉଛି BSF। ଯୋଉଥିର ଯାଇଥିଲି ରାଉରକେଲା ଫୋନ୍ କରିଥିଲ, ସେଟା ହେଉଛି CISF। ତାର ଫେରେ ରିଟିନ୍ ଆଇଲାଣି 30 ତାରିଖ।
ଦେଇଦେ।
ସାଙ୍ଗ ଛୁଆଙ୍କୁ କହିଲା ବେଳକୁ ସେ ମନା କରୁଛନ୍ତି, କହୁଛନ୍ତି ଦେ ନା ଏକ୍ଜାମ୍। କହିଲେ ଯଦି ହେଇଯିବ ତୋର, ତୁ ତ ସେଠି ଗୋଟେରେ ଅଛୁ, ଏଥିରେ ନହେଲେ ଆଉ ଗୋଟେ କିଏ ପାଇଥାନ୍ତା ସିଟ୍ଟା, ତୁ ଇଆଡ଼େ ଝାମ୍ପି ଦେବୁ, ସେ ସିଟ୍ଟା ଫେରେ ଜଣଙ୍କର ବର୍ବାଦ ନା। ଆଉ ସିଏ ବି ଯାହାକୁ ଠିକ୍ ପିଲା ଘୁଷୁରି ଟାଣିକି କେତେ କ'ଣ କରିକି ସେ ଗୋଟେ ସିଟ୍ ପାଇଁ ନାଗିଥିବେ, ତୁ ଯଦି ନୁଗରେଇକି କରିବ ନେଇଯିବୁ।
ନା। ମୋ କହିବାର କଥା, ତୁ ଯଦି କହୁଛୁ ଏଠି ତୋର ଡାଉଟ୍ ରହୁଛି, ତାହେଲେ ଏଇଟାକୁ ପକେଇଦେ।
ସବୁ ପକା ହବ, ଛଡ଼ା ଛଡ଼ି କିଛି ନାହିଁ।
ହଁ, ସେଇଆ ସବୁ ପକେଇଦେ। ବର୍ତ୍ତମାନ ତୋର କ'ଣ କହୁଛୁ ନା, ତୋର ବର୍ତ୍ତମାନ ହେଉଛି ସବୁ କିଛି ଠିକ୍ ଠାକ୍ ଚାଲିଛି ହେଲା।
ବର୍ତ୍ତମାନ ଠିକ୍ ଠାକ୍ କିଛି ଚାଲିନି, ଠିକ୍ ଠାକ୍ କିଛି ଚାଲିନି, ଖାଲି ଜଷ୍ଟ ଗୋଟେ ଆରମ୍ଭ ଇଏ। ଏଟା ହଉଛି
ବର୍ତ୍ତମାନ ତୁ ଯୋଉଟାରେ ହାତ ମାରୁଛୁ ସେଇଟା କ୍ୱାଲିଫାଏ ହେଇଯାଉ, ତୁ ଛାଡ଼ିବୁ କାହିଁ?
ଛଡ଼ା ଆଉ କିଛି ଛଡ଼ା ହବନି।
ଏଇ ଛୁଆକୁ ଦେଖୁ ତ, ଏଇ ଛୁଆ ଆଉ ବର୍ଷେ ଖଣ୍ଡେ ସିଏ ଭାଇ ଏଇଠି ଛାତି ପୁରେଇକି ଠିଆ ହେଇଥିବ, ପୋଲିସରେ ଥିବ କି ତାର
6 ମାସ ଯାଉ, ୟୁନିଫର୍ମଟା ପିନ୍ଧିକି ଖାଲି ଆସେ ଦେଖିବ। ଖାଲି ଏଇଠି ଖାଲି ତିନିଟା ଖାଲି ଏରୋ ଥିବ ଠିକ୍। ଆଉ 5 ବର୍ଷ ପରେ ତୁମ ଗ୍ରାଜୁଏସନଟା ସରିଯାଉଛି, ଏଇଠି ଖାଲି ଷ୍ଟାର ଲାଗିଥିବ ଦିଟା।
ହାତରେ ଗୋଟେ ବାଡ଼ି ଥିବ।
ହାତରେ ବାଡ଼ି ଥିବ, ତାପରେ ଦେଖିବ ରମାକାନ୍ତ ସାହୁ ଲେଖା ହେଇଥିବ ବେଶଟା କଣ।
ତୁ ତାହେଲେ କହୁଛୁ ଏଠି ଯିବୁ ପ୍ରାକ୍ଟିକାଲ ଦେଇଦେ ବାଲେଶ୍ୱର।
ହୁଁ, ଗ୍ରାଜୁଏସନଟା ଆଗେ ସାରିତେ ପଡ଼ିବ ନା ଜାଣିବି। କାଲିଠୁ ଷ୍ଟାର୍ଟ, କାଲି 8ଟାରେ କହିଛନ୍ତି ରିପୋର୍ଟିଂ ପ୍ରାକ୍ଟିକାଲ ପାଇଁ।
8ଟାରେ କେମିତି ରହିବ? ଆଜି ତ ଯିବୁ।
କଣ ପ୍ରାକ୍ଟିକାଲ ପାଇଁ ମୁଁ ଆଜି କାହିଁ ଯିବି? ମୁଁ କଣ ଦରକାର? କାଲି 4:30ରୁ ଯଦି ମୋତେ ଭାଇ ନେଇକି ଛାଡ଼ିଦେଲା 4:30 5ଟା ସୁଦ୍ଧା ବାରିପୁର କତିରେ, ମୁଁ ବାଲେଶ୍ୱର ବସ୍ ଧରି ପଳେଇବି।
ବାଲେଶ୍ୱର ବସ୍ ଧରି ବାଲେଶ୍ୱର ପଳେଇବୁ ଆଉ।
ହୁଁ, ବାଲେଶ୍ୱର ଓହ୍ଲେଇନି, ସେଇଠି ପାଖରେ ଅଛି FM college, ସେ ଭିତରକୁ ଯାଇ ନହେଲେ କ'ଣ ଗୋଟେ କରିକି ଆସିବାକୁ ପଡ଼ିବ। ରେଗୁଲାର ହେଇଥିଲେ ସାଙ୍ଗ ବି କରିଥାନ୍ତେ ନା କିଛି। ମୁଁ କଣ ସାଙ୍ଗଙ୍କ ସହିତ କରିଥାନ୍ତା? ମୋ ସାଙ୍ଗ ସବୁ ପାସ୍ ଆଉଟ୍ ହେଇଗଲେଣି, ଆଉ ମୁଁ ଗୋଟେ ଗୋଠ ଖଣ୍ଡିଆ ହେଇଗଲି ନା। ଆଉ ଗୋଠ ଖଣ୍ଡିଆ ହେଇଗଲି ନା, ଫେରେ କେହି କରୁନାହାନ୍ତି। ଆଉ ଗୋଟେ ଯାହା ଝିଅ ପିଲାଟେ କରୁଛି, ତାର ଫେରେ ଷ୍ଟଡି ସେଣ୍ଟର ଭଦ୍ରକ, ମୋର ଷ୍ଟଡି ସେଣ୍ଟର ଯାଇ ବାଲେଶ୍ୱର, କେହି ଗୋଟେ କରୁନାହାନ୍ତି। କାହାକୁ ପଚାରିବି?
ତାର ସିଏ ସେଇ ହେଉଛି ଅନଲାଇନ୍ରେ କରିଥିଲେ କି? ତାର କେମିତି ଭଦ୍ରକ ହେଲା?
ଆର୍ଟ୍ସ ପିଲା।
ଏଇଠି ସାଇନ୍ସର ନାହିଁ?
ସାଇନ୍ସର ଲ୍ୟାବ୍ ଏତେ ନାହିଁ ୟାର ଫେସିଲିଟି, ବାଲେଶ୍ୱର ଯାଇତେ ପଡ଼ିବ।
ସେମିତି ତ ସିଲେକ୍ସନ୍ ଦେଇଥିବ କୋଉଠି ତୋର ତୁ ଇଏ କରିବୁ? ହେଁ, ତୁ ବାଲେଶ୍ୱର ସିଲେକ୍ସନ୍ କରୁ।
ବାଲେଶ୍ୱର ଥିଲା, କେବଳ ବାଲେଶ୍ୱର, ଆଉ କିଛି ନଥିଲା। ଆର୍ଟ୍ସ ପିଲାଙ୍କର ଭଦ୍ରକ ଅଛି। ପିଲା ବଳିଆ ଗୋଟେ ପିଲା 11 ଦିନ 12 ଦିନ ଖାଲି ସେ ପ୍ଲାଟଫର୍ମ ଶୋଇଛି, ତା ଏକ୍ଜାମ ଫେକ୍ଜାମ ପଡ଼ିଥିବ ତ।
କୋଉଠି?
ଏଇ ମାନେ ମୁଁ ମୋର କ'ଣ, ମୋର ଆଉଟ୍ ଷ୍ଟେଟ୍ କେତେଟା ବୁଲିଛି, ଖାଲି କୋଲକାତା ବୁଲିଛି, ତେଲେଙ୍ଗାନା ଯାଇଥିଲି, ଆନ୍ଧ୍ର ଯାଇଥିଲି, ତିରୁପତି, ଆଉ କେବଳ ଏତିକି। ସିଏ ଅଲ୍ ଇଣ୍ଡିଆରେ ଥରେ ଥରେ ମୁହଁ ମାରିଦେଇ ଆସିଲାଣି। ରାଜସ୍ଥାନ, ଆସାମ, ହିମାଚଳ ପ୍ରଦେଶ, ଏଣେ ଆନ୍ଧ୍ରପ୍ରଦେଶ, ଚେନ୍ନାଇ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଢେର ଢେର ସେ ପକେଇଗଲାଣି। କିନ୍ତୁ ଏମିତି ଯୋଗକୁ ଅଳ୍ପ ଅଳ୍ପ ପୋଷ୍ଟ, ଫେର ତାଙ୍କର ରିଟିନ୍ ବାଜୁନି। ସେଇଟା ମୁଣ୍ଡ ନାଗୁନି ପନ୍ତା କି।
କାଲି ସକାଳୁ ଯିବା। ହୁଁ? ପଢ଼ାପଢ଼ିରେ ହେଳା ନାହିଁ ତାର, ସବୁଥିରେ ମାତିଛି।
ଆମର ଅଛି ପ୍ରାକ୍ଟିକାଲ ଯାଇକି ଜାନୁଆରୀ ମାସ, କିନ୍ତୁ କାଲିଠୁ ଫର୍ମ ଯୋଉ ପ୍ରାକ୍ଟିକାଲ ପାଇଁ ସେଇଆ କରିବି।
ତୁ ଗୋଟେ କାମ କର, କାଲି ଯାଇ ଟୋଟାଲ ବୁଝିକି ପଳେଇଆ।
ମିତା ତମ କତିକି କହୁଥିଲେ ଫୋନ କରିବେ ବୋଲି, କଲେନି?
ଦିଲ ଟିକେ ଦିଲ ନା, ମୁଁ ସେ ଫୋନ କର ଉଠେଇବି।
ଏଇ ନା, ଏ ଯୋଉ କହୁଥିଲେ ଭିଡିଓ କଲିଂ କରିବା ନାଇଁ, ମିତା ସାଙ୍ଗେ ଟିକେ କଥା ହୁଅ। ମୋର ପାଇଁ ଏମବି ନାହିଁ, ଆସିବନି ଝାପ୍ସା।
ସେଇ କହ ସେ ଝାଡ଼ା ଯାଇଛି, କଲ୍ କହୁନୁ ସେ ଝାଡ଼ା ଯାଇଛି, ଆସି କଲ୍ କର।
ଫୋନ କଲେ। ହଁ, ଝାଡା ଯାଇଛି ନା। ହ୍ୟାଲୋ, ହ୍ୟାଲୋ, ହଁ, ସିଏ ସେଇଥିପାଇଁ ଫୋନ ଉଠେଇ ନାହାନ୍ତି। ଆଉ ମୁଁ ଦଉଛି ରୁହ। ବାପୁନୁ, ଏଇ ମୁନା କଥା ହେବେ। ଓହୋ, ବାପୁନୁ।
ମୋ ଭାଇ ପରି କିଏ ହବ ଲୋ, ମୋ ଦେଇ ପରି କିଏ ହବ? ହ୍ୟାଲୋ, ହ୍ୟାଲୋ ଭାଇ, ପ୍ରଣାମ। ନା ନା, ଏଟା ଟିକେ ନା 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 ନା, ହଲିସ୍ ଖାଉଛି।
ମୁଁ ନା।
ନାଉ ଖାଇମି। ହଉ ହେଲା, ଖାଇବି ଆଉ।
ଡକ୍ଟର ଥିଲେ।
ତମେ ଫାର୍ମାସିଷ୍ଟ କରିଛ ବୋଧେ? ମାନେ ଫାର୍ମାସିଷ୍ଟ ଅଛ ବୋଧେ? ହଉ ଠିକ।
କୋ ଗୋରୁ ନା ସିଏ?
ଆଉ ତମେ କଣ କହୁଛ, ମୁଁ ଝାଡ଼ା ଫେରିବିନି ନା କଣ?
ଗୋଟେ କଥା ରଖିବ ନା, ଗୋଟେ କଣ କହିଥାନ୍ତି।
ହେ ଭଗବାନ, ତମେ କହିବ ପୁଣି ମୁଁ ରଖିବିନି? ଇଏ ସବୁ ମାନେ ଇଏ ସବୁ କହିଲା ବେଳକୁ ମୋ ଦେହଟା ମାନେ ଗୋଟେ ଦୁର୍ବଳ ଆହୁରି ଅଧିକ ଶୁଣିକି ହେଇଯାଉଛି।
ହଉ ତାହେଲେ ରଖିବ ଯଦି ମୁଁ ତମକୁ କହୁଛି, ତମେ ଟିକେ ମନ ଧ୍ୟାନ ଦେଇ ଶୁଣ, ବୁଝିଲ ନା?
ଓହୋ, ତାହେଲେ ପ୍ରୋ
ନିହାତି ଦେଖ ଖଟ ପଡି ତମକୁ ହେଲା।
ମୁଁ ତାହେଲେ ହଉଛି ମୁଁ ଟିକେ, ହଉ କୁହ ଦେଖିଆ।
ଏଇ ଦେଖ, ଏଇ କୋ ଦେଖିଆ, ଏତେ ଜୋର କହୁଥିଲ, ମୋର ତ କୋ ଦେଖିଆ ମରିଗଲା ପୁରା, ଫିର କମିଗଲା।
ନା ନା, ଆରେ ଇଏ କି କଥା, ତମେ କହିବ ମୁଁ ମନା କରିବି? ହଉ କୁହ।
ହଉ ତାହେଲେ ଇଏ ଶୁଣ, ଆଜି ହେଲା ତମ ରବିବାର, ବୁଧବାର ତମେ ବୁଧବାର ଆସିବ, ଠିକ ଅଛି? ସତ୍ୟକୁ ନେଇ ଆସିବ। ଆମ ରାବଣ ପୋଡି ଗୁରୁବାର, ବୁଧବାର ରହିବ, ଗୁରୁବାର ଦିନ ରାବଣ ପୋଡି ଦେଖିକି ଯିବ। ଏତିକି କାମ ମୋର କରିଦିଅ। ନା ଶୁଣିବ ନା ଯେମିତି କହିବ ନା ଶୁଣିବିନି।
ଭାଇ କହିଲା ପୁଣି ନା କହିବି? ମୁଁ ଜମା ନା କହିବିନି। ମୁଁ ଯାଇକି ପହଞ୍ଚିବି ତମ ଘର ପାଖରେ, ଯାଇକି ପହଞ୍ଚିବି ଖାଲି ରୋ 4ଟା ବେଳେ।
ମାନେ କୋଉ ଦିନ 4ଟା ବେଳେ?
କୋଉ ଦିନ?
ବୁଧବାର ଦିନ।
ରାବଣ ପୋଡି।
ବୁଧବାର ଦିନ 4ଟାରେ। ରାବଣ ପୋଡି ତ ରାତିକି ହବ ନା?
ରାବଣ ପୋଡି, ହଁ, ରାବଣ ପୋଡି ଯୋଉଦିନ ହବ ନା, ସେଟା 2ଟା ପରଠୁ।
ନଗେଇନି, ସିଏ କଣ କରୁଛି? ନିଭେଇ ଦେବି ତାକୁ ପଢିଆ ସାରି।
ଆଉ ତମେ ବୁଧବାର ଦିନ ଆସିବ ଯଦି ଆସ, 4ଟା ବେଳକୁ ଯଦି ଆସିବ କହୁଛ ଆସ।
ହଉ ହଉ।
3ଟା ବେଳକୁ ଆସିବ ଯଦି ଆସ।
ତମେ ଭାଇ କୋଉ ଦିନ ଆସିଲ କି?
ମୁଁ ତ ଆଇଲିଣି, କାଲିଠୁ ଆଇଲିଣି।
ହୁଁ ହୁଁ ହଉ ଠିକ ଅଛି, ଏଇ ଗୋଟେ କଥା, ନିଶ୍ଚୟ ଯିବି।
ଆଉ ନେଇକି ଆସ ଟିକେ ବୁଲି ବାଲି ଗଲେ ଭଲ। ତମେ ଅଛ ଏଇଥର ନା, ସେଥିପାଇଁ କହିଲି।
ହଉ, ଯିବା ଆଉ।
ହଁ ହଉ, ଠିକ ଅଛି, ବହୁତ ଧନ୍ୟବାଦ। ଯାଉ କଥା ଟିକେ ରଖିଲ। ଆଉ ଭିଡିଓ କଲ୍ ଟିକେ କରିଥାନ୍ତ, କଣ କଥା ହେଇଥାନ୍ତେ ଏଇଲା କଥା। ତମେ ତ କୁଆଡେ ଯାଇଛ।
ଭିଡ଼ିଓ କଲ୍ କରିବ?
ହଁ, ଭିଡିଓ କଲ୍ ହବ, ସିଏ କଣ ଆମ ମ୍ୟାଡାମ କହୁଥିଲେ।
ହଉ, ଭିଡ଼ିଓ କଲ୍ କରିବ, ମୁଁ ମନା କରିବି ନା? ମୁଁ କ'ଣ ନୂଆ ବୋଉ? କିଏ?
କାଠିଆ କଥା।
କ'ଣ ହେଇଛି, କ'ଣ ହେଇଛି? ମତେ ଟିକେ କୁହ, ଖୋଲିକି କୁହ, କ'ଣ ହେଇଛି, କଥାଟା କ'ଣ ହେଇଛି?
କହିଦିଏ, ସେ କହିବ। ଏଇ ଏଇ, ହ୍ୟାଲୋ, ଏଇ ଯୋଉ କାଠିଆ ଯୋଉ ହଉଛି କୁକୁର ତମକୁ କଣ ଖେଦି ଦେଇଥିଲେ, ଟିକେ କୁହନି। ଚିକୁନ କହୁଥିଲେ କଣ ହେଇଛି, ଛୁଆ କଣ କୁକୁର ଜଗୁଛନ୍ତି।
କଣ ହେଇଥିଲା?
ତମେ ସେଦିନ କହୁନଥିଲ ନା କୁକୁର ମତେ ଇଏ ହେଲେ ଗୋଟେ ବୁଢାଟେ ବଞ୍ଚେଇଲା।
ମୋ ଭଳିଆ ହେଇଛି ଆଉ।
ତୁ କଣ ଡ୍ୟୁଟିରୁ ଆଇଲା ବେଳେ ମାଂସ ନେଇକି ଆସୁଥିବି?
ତୁ ହାଏ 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 କହିବୁ ଆଉ ତୁ ସିନା କହିବୁ ହାଲୋ ହାଲୋ।
ଇସ।
ତତେ କଣ ବୋଲି ଭାବିଲେ ସିଏ?
ତତେ କଣ ତତେ କଣ ହିରୋଇନ ଭାବିଲେ କି? ଆଁ? ଆମ ସାନ ଟୋକା ଏଇନା ପଢାପଢି ଚାଲି ତାଙ୍କର। ବେ ସୁନୁ, ଡିଷ୍ଟର୍ବ କଲି ଟିକେ ହେଲା। ଏବେ ହଉଛି ତୋର ବିଏସ୍ଏଫ୍ ର ଯୋଉ ଆସିଥିଲା, କାଇଁ ତ ମାର୍କ ଲିଷ୍ଟ କ'ଣ କେମିତି ଆସିଥିଲା ମତେ କାହିଁ କହିନୁ? ମାର୍କ କେତେ କ'ଣ ଆସିଥିଲା, ଲିଷ୍ଟ ବାହାରିଥିଲା ବା? କାହିଁ ତ ଦେଖିନୁ ମତେ।
ମାର୍କ ହଉଛି ଟିକେ ଆଚମ୍ବିତ କରିବ ସେ ମାର୍କ ଆପଣଙ୍କୁ, ଆପଣ ଯଦି ଦେଖିବେ, ଯାହାକି ଅବିଶ୍ୱସନୀୟ ମତେ ଲାଗୁଛି। ମାର୍କ ତ ଏଠି ନାହିଁ, ମାର୍କ ଅଛି, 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 ଆସନ୍ତୁ ଆସନ୍ତୁ।
ବିଏସ୍ଏଫ୍ ରେ କ'ଣ କେମିତି ମାର୍କ ଆସିଥିଲା, ରେଜଲ୍ଟ ଟିକେ ଦେଖା ମତେ।
ଆସନ୍ତୁ ଆସନ୍ତୁ, ଦେଖିବା, ଆସନ୍ତୁ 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 ଆସନ୍ତୁ। ଡାଙ୍ଗ ଡାଙ୍ଗ ଖେଳନ୍ତୁନି, ରାତିରେ ଖେଳନ୍ତୁନି, ଯା ଆଉ ଡାଙ୍ଗ ଫାଙ୍ଗ ରଖିଦେବୁ, ଯା ତ ରାତିରେ ଖେଳନ୍ତୁନି। ମାର୍କ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ବୋଧେ ଏଇଠି ଅଛି ଆମ ମାର୍କ। ଆସନ୍ତୁ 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 ଆସନ୍ତୁ, ଆସନ୍ତୁ। ରେଜଲ୍ଟ ଦେଖିବେ ଯଦି ଆମେ ମେରିଟ୍ ଦେଖିବା, ତେବେ ମେରିଟ୍ରେ ଆମର ଅଲ୍ ଦେଖ।
କହ।
ରେଜଲ୍ଟ ଜମା ଏଇ ଜମା ଆମର ରହିଛି ମାତ୍ର 100ରୁ 100 ଅଛି। କମ୍ପିଟେଟିଭ।
କଣ 100ରୁ 100 ପୁରା?
ପୁରା 100ରୁ 100 ଅଛି। ଏଇ ଦେଖନ୍ତୁ, ଆଉଟ୍ ଅଫ୍ 100 100।
କଣ ମାର୍କ ଯେତିକି 100ରୁ 100 ରଖିଛୁ ପୁରା?
ମାର୍କ 100ରୁ 100, ନର୍ମାଲାଇଜେସନ୍ ହେଇକି ପୁରା 100ରୁ 100 ଅଛି। ୟାକୁ ଯଦି ଆପଣ ଦେଖିବେ, ଅଲ୍ ଇଣ୍ଡିଆ ରାଙ୍କ 1। ମୋର ଯେହେତୁ ଏଜ୍ କମ୍, ମୋତେ ରାଙ୍କ 19କୁ ଠେଲି ଦେଇଛନ୍ତି। ଆଉ ଅଲ୍ ଇଣ୍ଡିଆ ରାଙ୍କ 19, ଓଡ଼ିଶା ଟପର। ଆଉ ନିଜ ନିଜ ମୁହଁରେ ଆଉ କ'ଣ ପ୍ରଶଂସା କରିବା?
ପ୍ରାଉଡ ଅଫ୍ you.
ଏଇ ଦେଖନ୍ତୁ, ଆମର ରାଙ୍କ ଅଛି ଆମର।
ଓଡ଼ିଶାର ଟପର ଆମ ଦେଖନ୍ତୁ ଭାଇ, ମୋ ଭାଇ, ମାନେ କହିବାକୁ ମୋତେ ହେଉଛି ଗର୍ବ ଅନୁଭବ ହେଉଛି, ଓଡ଼ିଶାର 1 ନମ୍ବର ରାଙ୍କ, ମାନେ ଏଜ୍ କମ୍ ଅଛି ବୋଲି ଖାଲି 19 ନମ୍ବର ରାଙ୍କରେ ଅଛି।
ଆମର ମେରିଟ୍ ଲିଷ୍ଟଟା ହେଉଛି ଏଇଠି, ରାଙ୍କ 19ର ଅଛି।
ହୁଁ ହୁଁ
ଓବିସି କ୍ୟାଟେଗୋରୀ, କିନ୍ତୁ ୟୁଆର୍ କ୍ୟାଟେଗୋରୀରେ ସିଲେକ୍ସନ୍ ହେଇଛି।
ୟୁଆର୍ଟା କ'ଣ?
ୟୁଆର୍ଟା ହେଉଛି ଜେନେରାଲ ପିଲା। ତ ଜେନେରାଲ ପିଲାଙ୍କ ଠାରୁ କଟଅଫ୍ ଅଧିକ ଅଛି ବା ଆମର ମାର୍କ ଅଧିକ ଅଛି, ସେଥିପାଇଁ ତାଙ୍କର ସିଟ୍ଟା ଆମେ ନେଇଗଲୁ ଆଉ।
ହଁ।
କିନ୍ତୁ ଖୁସିର କଥା ହେଉଛି 100ରୁ 100, ସେଇଟା ଭଲ ଲାଗୁଛି ଭାରି। ଆଉ ଯେହେତୁ ଭଲ ଲାଗୁଛି, ତ ମୁଁ ତାକୁ ଲାମିନେସନ୍ କରି ରଖିଦେଇଛି। ଏକୁ ମରା ହବ ଆମ ଘର କାନ୍ଥରେ ଦେଖ।
ଯାହା ହଉ, ମାନେ କହିଲା ଭଳିଆ ଓଡ଼ିଶା ଭିତରେ ରାଙ୍କ 19, ଓଡ଼ିଶାର କ'ଣ?
ଅଲ୍ ଇଣ୍ଡିଆ ରାଙ୍କ 19।
ଅଲ୍ ଇଣ୍ଡିଆ
ପିଲା ପକେଇଥିଲେ ମାତ୍ର 3.5 ଲକ୍ଷ ପିଲା, ତା ଭିତରେ 360 କୂଳକୁ ବିହନ, ତା ଭିତରୁ ଆମର ଏଇ ଦେଖନ୍ତୁ। ବାକି ଆଉ ଗୋଟେ ଆସୁଛି ଖୁସି ଖବର, ଯଦି ହେଇଯାଏ।
କୋଉଟା?
କେନ୍ଦ୍ରୀୟ ବିଦ୍ୟାଳୟଟା, କେନ୍ଦ୍ରୀୟ ବିଦ୍ୟାଳୟର ରିଟେନ୍, ତାର ମେରିଟଟା ଆମ ହାତରେ ନାହିଁ ବର୍ତ୍ତମାନ ପାଇଁ। ତାର ରିଟେନ୍ଟା ସରିଯାଇଛି, ଖାଲି ଇଣ୍ଟରଭ୍ୟୁଟା ବାକି ଅଛି।
ଏଇଟା କୋଉଠି ପଡ଼ିବ?
ଇଣ୍ଟରଭ୍ୟୁଟା ଦିଲ୍ଲୀରେ ଅଛି।
ବାହାରିନି, ମାନେ ମେରିଟ୍ ଲିଷ୍ଟ ବାହାରିନି?
ମେରିଟ୍ ଲିଷ୍ଟ ଆସିଯାଇଛି, ନଭେମ୍ବର ମାସରେ ଅଛି, ଡେଟ୍ଟା ମନେ ପଡ଼ୁନି। ନଭେମ୍ବର ମାସରେ ଇଣ୍ଟରଭ୍ୟୁ ଅଛି। ତା ପାଇଁ ଟିକେ କିଣା ହବ, ସାର୍ଟ ପ୍ୟାଣ୍ଟ କିଛି କିଣା ହବ, ଟିକେ ଟାଇ ଫାଇ ଭିଡ଼ା ହବ, ଟିକେ ପ୍ରିପାରେସନ୍ କରି ଯିବା। ଦିଲ୍ଲୀରେ ଅଛି ମାନେ ତ ଟିକେଟ୍ ଏବେଠୁ କାଟିତେ ପଡ଼ିବ।
ହୁଁ, କାଟିବ। କୋଉ ଜାଗା?
ଜାଗା ତ ଆସିନି, ଜାଗା ବୋଧେ ଆଡ଼ମିଟ୍ କାର୍ଡ଼ ଆସିବ।
ଆସିଲେ କାଟିବୁ ନା ତା ଆଗରୁ? ଖାଲି ଦିଲ୍ଲୀର କ'ଣ ଷ୍ଟେସନ ନାହିଁ ନା? ଷ୍ଟେସନ ନା ପୁଣି ଜାଣିକି କାଟିବୁ ନା।
ଠିକ୍ ଅଛି। ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ଆମର ଆସାଇନମେଣ୍ଟ ଲେଖା ଚାଲିଛି।
ଏଇଟା କୋଉଥିରେ?
ଏଇଟା ଆମ +3। ଆମେ ଯେହେତୁ ଗୋଟେ ଅଣ୍ଡର ଗ୍ରାଜୁଏଟ୍ ପିଲା, ସିନା ବାଜିଗଲା ଏଟା, କିନ୍ତୁ ଆମେ ଗୋଟେ ଅଣ୍ଡର ଗ୍ରାଜୁଏଟ୍ ପିଲା, ଏପର୍ଯ୍ୟନ୍ତ ଗ୍ରାଜୁଏସନ୍ ଆମର କମ୍ପ୍ଲିଟ୍ ନାହିଁ। ଗ୍ରାଜୁଏସନ୍ ପାଇଁ ଟିକେ ଭିଡ଼ା ଭିଡ଼ି ଚାଲିଛି ଆଉ।
ଦେଖୁଛୁ, ତାର ମାନେ ପଢ଼ାପଢ଼ିରେ ଟିକେ ବହୁତ ଇଣ୍ଟରେଷ୍ଟ ଅଛି ଆଉ ସିଏ ବହୁତ ହି ପରିଶ୍ରମ କରୁଛି। ଠାକୁର ଯେଉଁମାନେ ପରିଶ୍ରମ କରନ୍ତି, ପରିଶ୍ରମ ଫଳ ମିଠା ବୋଲି କହନ୍ତି, ଏଇଟା କିନ୍ତୁ ସତ କଥା। ତାର ପରିଶ୍ରମ ଯେମିତି, ତାର ଫଳ ବି ସେମିତି ପାଇଛି।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ଯାହା ହଉ, ଏ କହିଲା ଭଳିଆ ଇଣ୍ଡିଆରେ 19 ନମ୍ବର ର୍ୟାଙ୍କରେ ଅଛି, ମାନେ ସିଏ ହେଉଛି ଗୋଟେ ମାନେ ଗୋଟେ କ'ଣ ଆଉ କହିବି, ମାନେ ବହୁତ ଖୁସି ମୁଁ। ହଉ, ଠିକ୍ ଅଛି, ଖାଲି ଜଏନିଂ ଲେଟରଟା ଆସି ସାରୁ।
ଖୁସି, କିନ୍ତୁ ଆମେ ବାହାରେ ଦେଖି ପାରୁନୁ, ଭିତରୁ ଖୁସି। ବାହାରୁ ଦେଖିଲେ ଏଟା ଟିକେ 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 ତ ନିଜ ଭିତରେ ଖୁସିଟା ରହିଛି, ଆପଣ ଦେଖିକି ଜାଣିପାରୁଥିବେ। ଛାଡ଼ନ୍ତୁ। ଆଉ ଏଇ ଯୋଉ ଫିଗର ଦେଖୁଛନ୍ତି, ମତେ ଲାଗୁଛି
ଶୁଣ, ଏଇଟା ତ ଏଇଟା ହେଉଛି ତୋ ହ୍ୟାଣ୍ଡ ରାଇଟିଂ ନା?
ନିହାତି ରୂପେ ସେଇଟା ସବୁ ମୋ ହ୍ୟାଣ୍ଡ ରାଇଟିଂ। ଅକ୍ଷର ଟିକେ ବାଗେଇ ହଉନି, ତାକୁ ଟିକେ ବାଗେଇତେ ପଡ଼ିବ।
ହଁ, ତୋ ଅକ୍ଷର ତ ପୁରା ମାନେ ସୁପର ବି ବଢ଼ିଆ ହେଇଛି ତୋ ଅକ୍ଷର, ପୁରା କମ୍ପ୍ୟୁଟର ଲେଖିଲା ଭଳିଆ ଲେଖିଦେଉଛୁ।
ସେଟା ସ୍ପିଡ ରାଇଟିଂଟା, ସ୍ଲୋ ରାଇଟିଂ ନୁହେଁ, ସ୍ପିଡ ରାଇଟିଂଟା।
ଯାଉ।
ଦେଖନ୍ତୁ, ଆମେ ଗ୍ରାଜୁଏସନ କରୁଛୁ ଇଗ୍ନୋରେ। ଆମେ ରେଗୁଲାର ପିଲା ନୁହେଁ, ଆମେ ଇଗ୍ନୋରେ କରୁଛୁ। ଏଇଟା ହେଉଛି ଆମ ଆଇଡି କାର୍ଡ। ଚୋରି କରିବା ପାଇଁ ଚେଷ୍ଟା କରିବେନି ଡକୁମେଣ୍ଟ, ଗରିବ ଲୋକ।
ଡକ୍ୟୁମେଣ୍ଟ କାହିଁ ଚୋରି କରି?
ମୋ ବ୍ୟାଚର ସବୁ +3 କରିକି ବଇଛନ୍ତି, ମୁଁ +3ଟେ ବି କରିନି, ନାଗି ପାତିକି ଗୋଟେ +3 ଚଲେଇଛି।
+3 କେତେ ବର୍ଷ?
+3 3 ବର୍ଷ, କିନ୍ତୁ ଏକୁ 5 ବର୍ଷ ଭିତରେ କଭର କରିବାର ଅଛି, ଯାହା ଭିତରୁ ଗୋଟେ ବର୍ଷ ଆମେ ବିତେଇ ଦେଇଛୁ। ଏଟା ପଡ଼ିଛି ଦେଢ଼ ବର୍ଷର। ତ ଏଥିରେ ଯଦି ମୁଁ କିଛି ଏକ୍ଜାମ ଦେଇଦେଉଛି, ତାହେଲେ 5 ବର୍ଷ ଭିତରେ ମୋର କେମିତି ନାଗି ପାତିକି କମ୍ପ୍ଲିଟ୍ ହେଇଯିବ ଗ୍ରାଜୁଏସନ୍। ଆଉ ଇଏ ଯେଉଁ ଫିଗର ଦେଖୁଛନ୍ତି, ଇଏ ଟ୍ରେନିଂ ପରେ ମୋତେ ଲାଗୁଛି ବହୁତ କମିଯିବ।
ତାହେଲେ ଏବେ ଗୋଟେ ଫଟୋ ଉଠେଇକି ରଖିଦେ, ଟ୍ରେନିଂ ପରେ ଦେଖିବୁ ମ୍ୟାଚ୍ କରି।
ବିଫୋର ଆଫ୍ଟର ରଖାହବ।
ବାସ୍।
ବିଫୋର ଏମିତି ଥିଲା, ଆଫ୍ଟର ଏମିତି।
ବାସ୍, ଦେଖିବ।
ତାଙ୍କର ଗଲାଣି ଲାପଟପ୍ ଭାଙ୍ଗି। ସେ ଆମ ପଣ୍ଡା ପୁଅ ପାଇଥିଲା, ତା ପଚାରିଲା, ତା ଲାପଟପ୍ ଫାପଟପ୍ କଣ ଭାଙ୍ଗି ଗଲାଣି। ଯାହା ହଉ, ସରକାର ଆମକୁ, ସରକାର କୁଆଡ଼େ ଗଲେ? ସରକାର ଏଇଠି ଅଛନ୍ତି।
ଆଗ ପଟ।
ସରକାର, ଏଇ ଯୋଉ ସରକାର ଅଛନ୍ତି।
ବିଜୁ ଯୁବ ଶକ୍ତିକରଣ ଯୋଜନା, ଲେନୋଭୋ କମ୍ପାନୀ।
ତ ଏଇ ଯୋଉ ଜିନିଷଟା ପାଇଁ ଆମର ଏକ୍ଜାମ କ୍ୱାଲିଫାୟର ୟାର ନିର୍ଦ୍ଦିଷ୍ଟ କିଛି ଅବଦାନ ରହିଛି, 20% ଭଳିଆ। ଯାହା +2 ପରଠୁ ଲାପଟପଟା ମିଳିଲା।
ତୋର କେତେ ମାର୍କ ଥିଲା କେମିତି?
ମାର୍କ ଥିଲା ବେଶୀ ନୁହେଁ, ଜମା 455, 75.83%। ଆମର 73 କି 4 ବୋଧେ ମିଳିଥିଲା। ତିନି ଜଣ ପାଇଥିଲୁ ଆମ ଇନଷ୍ଟିଚ୍ୟୁଟ୍ରେ।
କେତେ ପରସେଣ୍ଟ ରହିଲେ ପାଇବୁ?
ସେମିତି ନା, ଏଟା ଡିଷ୍ଟ୍ରିକ୍ଟ ୱାଇଜ୍ ଭେରି କରିବ। ତାର 15,000 କି 14,000 ପିଲା ନେବ, ସେଇ ଅନୁଯାୟୀ ସେ ନେଇଯିବ। କେତେଟା ଡିଷ୍ଟ୍ରିକ୍ଟରୁ କେତେଟା ନେବ, ସେ ତାର ଜଣା ତାର।
ମାନେ କେମିତି ମାର୍କ ଲିଷ୍ଟ ଅନୁସାରେ ନବ ନା?
ମାର୍କ ଲିଷ୍ଟ ଅନୁଯାୟୀ ନେବ। ସେମିତି ମାର୍କ କିଛି ନାହିଁ, 70 ଏବୋଭ ଥିବା ଦରକାର। ଆଉ କଥାଟା ହେଉଛି, ଏଇ ଜିନିଷଟା ପାଇଁ ଆମେ ସେଇ ଟାଇମ୍ରେ ଯେତେବେଳେ +2 ପରେ ପରେ ମିଳିଥିଲା ଲାପଟପ୍ଟା, ସେଇ ଟାଇମ୍ରେ ଗୋଟେ କିବୋର୍ଡ଼ କିଣିକି ରଖିଦେଇଥିଲୁ। କିବୋର୍ଡ଼ଟା ଅଛି ଦୋକାନରେ। ସେଇ କିବୋର୍ଡ଼ର ଟାଇପିଂ ପ୍ରାକ୍ଟିସ୍ ଥିଲା, ଯାହାଦ୍ୱାରା ଆମର ଟାଇପିଂଟି କ୍ଲିଅର ହେଇଗଲା।
ତୋର ଏଇଖିଣା କେତେ ପର ସେକେଣ୍ଡରେ ହେଉଛି ଟାଇପିଂ କରୁଛୁ?
ଟାଇପିଂ ବର୍ତ୍ତମାନ ମୋର ବେଶୀ ନୁହେଁ, 40 ୱାର୍ଡ଼ ପର ମିନିଟ୍ ଅଛି। ତାକୁ ଯଦି ପ୍ରାକ୍ଟିସ୍ ଜାରି ରହିବ, ତାହେଲେ 45 ହେଇଯିବ, କିଛି ଅସୁବିଧା ନାହିଁ। ଆମର ମାଗୁଥିଲା 45 word per minute, ଗୋଟେ ମିନିଟ୍ରେ 45 ୱାର୍ଡ଼।
45 ୱାର୍ଡ଼? 45 ୱାର୍ଡ଼?
ଆମର 10 ମିନିଟ୍ ଦିଆଯାଏ ଟାଇପିଂ ପାଇଁ। 10 ମିନିଟ୍ରେ 350ଟା ୱାର୍ଡ଼ ମାରିବ। ମୋର 395ଟା ୱାର୍ଡ଼ ମାରିଥିଲି ଏଠି।
10 ମିନିଟ୍ରେ?
10 ମିନିଟ୍ରେ। ମଝିରେ ଫେରେ ମୋର ଭୁଲ ହେଇଥିଲା, ଲାଇନ୍ ପରେ ଲାଇନ୍ ଚଢ଼ା ଚଢ଼ି ହେଇଯାଇଥିଲା। ତଥାପି ମୁଁ ବସି ବସି ତାକୁ କାଟି କାଟି ତାପରେ ରକେଟ୍ କରିଦେଲି ହାତଟାକୁ। ମୁଁ ଭାବିଲି ମୋତେ ସମସ୍ତଙ୍କର ଆଗେ ସରିଗଲାଣି, ମୋ ଲେଟ୍ ସରିବ। ଦେଖିଲା ଫାଷ୍ଟ ପେଜ୍ ନଉଟେଇନି ମୁଁ। ତାପରେ ତ ସେ କାଉଣ୍ଟଟା କରିଦେଲେ, 395 ୱାର୍ଡ଼ ଲେଖା ହେଇଛି। ସେଇଟା ଟିକେ
ତୁ କାଉଣ୍ଟିଂ କରିଥିଲୁ, କରିନଥିଲୁ?
ମୁଁ ଭାବୁଥିଲି ମୋର ଟିକେ ଲମ୍ବା ଲେଖା ହେଇଛି ପେଜଟା, ଆଉ ପିଲାଙ୍କର ଟିକେ ଟିକେ ଛୋଟ ଲେଖା ହେଇଛି। ମୁଁ ଭାବିଲି କାଳେ ହେଇଯାଇଥିବ। ତଥାପି ଯେତେବେଳେ ସେ ପୁରା କଣ୍ଟ୍ରୋଲରେ ଟିପି ଦେଇକି ଦେଖିଦେଲେ କେତେଟା ୱାର୍ଡ଼, ତଳେ ଲେଖିଦେଲା 395, 350ରେ କ୍ୱାଲିଫାଏ। ସେଇଟା ଶାନ୍ତି ପାଇଲା ମନଟା ଦେ।
ସେଇଟା କଣ ତୋ ଆଗରେ ଦେଖିଲେ?
ସବୁ ଆଗରେ ଦେଖିବେ ନା, ସେଇଟା ଆଗରେ ଖୋଲିବେ, କାଗଜ କୋଶ୍ଚେନ୍ ପେପର ଆଗରେ ଦେବେ। ଦେଖିବା, ସେ ବିଏସ୍ଏଫ୍ ର ଏକ୍ସପିରିଏନ୍ସ ଆମେ ଟ୍ରେନିଂରୁ ଫେରୁ, ତାକୁ ଆଉ କେବେ ଗୋଟେ ସେୟାର କରାହବ। ଆଉ
ହଉ, ତୁ ରହ, ବସିକି କ'ଣ ଆସାଇନମେଣ୍ଟ ଲେଖୁଥିଲୁ, ଆସାଇନମେଣ୍ଟ। ମୋତେ ଟିକେ ଲାପଟପ୍ଟା ଦେ, ମୋର ଟିକେ କାମ ଅଛି।